ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗରେ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ଜଣେ ବିଶେଷ ଅତିଥି। ସେ ଅତିଥି ଜଣେ ଟାଣୁଆ ନେତା, ଜଣେ ଦରଦୀ କବି, ଯିଏ ମାହୋଲ ବନେଇବାରେ ଓସ୍ତାଦ, ମାହୋଲ ବିଗାଡ଼ିବାରେ ଧୁରନ୍ଧର। ଆପଣ ଠିକ୍ ଅନୁମାନ କରୁଛନ୍ତି, ଆମ ସହ ଅଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। ବିଷ୍ଣୁ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବିଷ୍ଣୁ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବିଷ୍ଣୁ ବାବୁ, ଆମେ ତ ଆଲୋଚନା ଆରମ୍ଭ କରିବା, ତା ପୂର୍ବରୁ ଆପଣ ଜଣେ କବି, ଆପଣଙ୍କ ଭାଷାରେ ରାଜ୍ୟର କ'ଣ ହାଲଚାଲ ରହିଛି ଟିକେ ବୟାନ କରିବେ।
ଆମେ ଶୁଣିଥିଲୁ ଯେତେବେଳେ ରୋମ ନଗରୀ ପୋଡ଼ି ଯାଉଥିଲା, ସେତେବେଳେ ନିରୋ ବସିକି ବୀଣା ବଜାଉଥିଲେ। ଆଜିକାଲି ତ ବୀଣା କେହି ବଜାଉନାହାନ୍ତି। ତେବେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟର ଯେଉଁ ପରିସ୍ଥିତି ସଙ୍ଗୀନ ଅବସ୍ଥାକୁ ଗଲାଣି, ସବୁ କ୍ଷେତ୍ରରେ ଦେଖିବେ ଗୋଟେ ବିଫଳତା, ନୈରାଶ୍ୟ, ହତାଶ ଭାବ। ଶିକ୍ଷକ, ଛାତ୍ର, ଶ୍ରମିକ, କୃଷକ ସମସ୍ତେ, ସରକାରୀ କର୍ମଚାରୀ ମଧ୍ୟ। ତାର ମୁଁ ଯାହା ଅନୁଭବ କରୁଛି ଜଣେ ଓଡ଼ିଆ ଭାବରେ, ଘରର ମୁରବୀ ଯଦି ସ୍ପନ୍ଦନହୀନ ହୁଅନ୍ତି, ଘରର ମୁରବୀ ଯଦି ନିଷ୍ପ୍ରାଣ ହେଇଯାଆନ୍ତି, ତାହେଲେ ଘରେ ପୁଅ ଝିଅ ବା ଅନ୍ୟାନ୍ୟମାନଙ୍କ ପାଖରେ କାବୁ ରହିବ ନାହିଁ। ଏବଂ ଆଜି ଠିକ୍ ସେମିତି ଜଷ୍ଟ ଓଡ଼ିଶାର ଶାସନ ଭାରଟା ଗୋଟେ ବ୍ୟୁରୋକ୍ରାଟ୍ସ ମାନେ ହାତକୁ ଚାଲିଗଲାଣି। Bureaucrats are not responsible at all directly, ସେମାନେ ଯାହା ଇନଡାଇରେକ୍ଟଲି ଦାୟୀ ହେବେ। ଗୋଟେ ଉଦାହରଣ, ଅଭୟକାନ୍ତ ପାଠକ 20 ଥର ଚାର୍ଟାର୍ଡ ପ୍ଲେନ୍ରେ ବୁଲିଲା ପରେ ସପରିବାର ଜଣେ ସରକାର ଦଳର ବିଧାୟକଙ୍କ ସହିତ କେନ୍ଦ୍ର ସରକାରଙ୍କର ଇନଷ୍ଟ୍ରକ୍ସନ ପରେ ଓଡ଼ିଶା ସରକାର ଜାଣିଲେ ଯେ ଆମର ଗୋଟେ କିଏ ଏଇଭଳି ଅଫିସର ବିଘଟନ କରୁଛନ୍ତି। ସେତେବେଳେ where was that 5T?
ଏତେ କଥା କହିଲେ, ପ୍ରକୃତରେ କ'ଣ ରାଜ୍ୟଟା ସେୟା ହେଇଯାଇଛି? ଯେଉଁ ଭଳିଆ ପରିସ୍ଥିତି କଥା ଆପଣ କହିଲେ ସେଇଭଳି ଚାଲିଛି? ରାଜନେତାଙ୍କର କିଛି କର୍ତ୍ତୃତ୍ୱ ନାହିଁ?
ସକାଳ ହେଲେ ଆମ ସକାଳ ପୂଜା ଫୁଲ ଯେଉଁ ଜଗନ୍ନାଥ ପାଉଛନ୍ତି ବା ଯେଉଁ ଠାକୁର, ସେ ୱେଷ୍ଟବେଙ୍ଗଲ ସେ ଫୁଲଟା ଆସୁଛି କିମ୍ବା ବେଙ୍ଗଲୁରୁ ଆସୁଛି। ଚାଷୀଟିଏ ଯେଉଁ ଆଳୁ ଟିକେ ଚକଟିକି ଖାଇକି ଯିବ, ସେଟା ୱେଷ୍ଟବେଙ୍ଗଲରୁ ଆସୁଛି। ଆପଣମାନଙ୍କ ଭଳିଆ ହାଇ ଲେଭେଲ ଲୋକ ଟିକେ ଚିକେନ ଫିକେନ ଚିଲି ଚିକେନ ଖାଇବେ, ସେ ଆନ୍ଧ୍ରାରୁ ଆସୁଛି। ଆମ ଏଠି କେବଳ ଧାନ ଛଡ଼ା ଆଉ କିଛି ହଉ କିଛି ନାହିଁ।
ମେକ୍ ଇନ୍ ଓଡ଼ିଶା କିଛି ନାହିଁ,
ଆଚ୍ଛା, ଯଦିଓ ଏଠି ଆମର ମଧ୍ୟମ ଓଡ଼ିଶାଟା ଭୂମଧ୍ୟ ସାଗରୀୟ ଜଳବାୟୁ, ମେଡିଟେରିଆନ ସିର ଜଳବାୟୁର କମ୍ପୋନେଣ୍ଟ କ୍ଲାଇମେଟ୍, ସେଠି ଆମ୍ବ, ଲିଚୁ ଏସବୁ ଭଲ କ୍ୱାଲିଟିର ହେଇପାରନ୍ତା, ଏମିତିକି କଫି ପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କର ସେଥିପ୍ରତି ଆଗ୍ରହ ନାହିଁ।
ମାନେ ସରକାରଙ୍କର କୌଣସି କ୍ଷେତ୍ରରେ ଆପଣ କହୁଛନ୍ତି ଆଗ୍ରହ ନା ଶାସନ ବ୍ୟବସ୍ଥା ଠିକ୍ ଚାଲିଛି, ନା ରାଜ୍ୟର କିଛି ବିକାଶ କାମ ହେଇପାରୁଛି, ଯେଉଁଟା ଆପଣ କହୁଛନ୍ତି।
ଆଗ୍ରହ ନାହିଁ।
ଏ ରାଜ୍ୟ ସରକାରକୁ ଆପଣ ଏତେ କଥା କହିଲେ, ଏତେ ସମାଲୋଚନା କଲେ, କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼ିଛି ଆପଣଙ୍କ ଦଳ ଏଇ ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇଛି। ସେ ରାଜ୍ୟସଭାରେ ନିର୍ବାଚନ ଜିତିବା ହେଉ କିମ୍ବା ଯଦି ବଡ଼ ବଡ଼ ମୁଖ୍ୟ ପ୍ରସଙ୍ଗ ରହିଛି ଯେଉଁ ପାର୍ଲାମେଣ୍ଟରେ, ତା ପାଇଁ ଆପଣ ଏଇ ବିଜେଡି ବିଲ୍ ଉପରେ ଆପଣ ନେଇଛନ୍ତି, ସଂସଦରେ ତାଙ୍କର ସହଯୋଗ ନେଇଛନ୍ତି। ଆପଣ ଭାବୁନାହାନ୍ତି ଆପଣ ପ୍ରଶଂସା କରିବା ବଦଳରେ ଗୋଟେ ନିନ୍ଦୁକର କାମ କରୁଛନ୍ତି?
ନାଇଁ, ଯଦି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବା the beauty of democracy lies there where opposition is there. Without opposition the democracy has no beauty at all.
ତେଣୁ
ନାଇଁ, ଆପଣ ବିଜେଡି କି ପ୍ରଶଂସା କରନ୍ତି କି ନାହିଁ, ଏଇ ଯୋଉ ତାଙ୍କର ଯୋଉ ସହଯୋଗ କରିଛନ୍ତି ଏଇ
ମୁଁ ଶୁଣନ୍ତୁ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ଉପରେ, କେନ୍ଦ୍ର ରାଜ୍ୟ ଉପରେ ଭରସା କରିବା ଗୋଟେ ମାନେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ।
ଏଇଟା ଦିଟା ରାଜନୈତିକ ଦଳ କଥା।
ନା, ଦିଟା ରାଜନୀତି ଏଟା ମାନେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରର ହଉଛି ଚରିତ୍ର ସେ।
ଆଜ୍ଞା ଆଜ୍ଞା
ଇଏ ଗୋଟେ ଫେଡେରେସନର ଗୋଟେ ଅଂଶ ବିଶେଷ ରାଜ୍ୟ ସରକାର। ସେଇଟା ହଉଛି ଫେଡେରେସନଟା ହଉଛି କେନ୍ଦ୍ର। ତେଣୁ ୟୁନିୟନ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଆପଣ ବନ୍ୟା ହେଲା, ବାତ୍ୟା ହେଲା, ମହାମାରୀ ହେଲା, ଆଜି ଯେଉଁ ଭ୍ୟାକ୍ସିନ୍ ଯେଉଁ ମାଗଣା ଦିଆଯାଉଛି, କୋଭିଡରେ 22,662 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, କିମ୍ବା କୃଷି ବୀମାରେ 85 86 ଲକ୍ଷ କୋଟି ଟଙ୍କା ଦେଲେ, ଇଏ ସବୁ କେବଳ by the nature of that federal structure, ସଂଘୀୟ ବ୍ୟବସ୍ଥା ଦୃଷ୍ଟିରୁ। ଏବଂ ରାଜ୍ୟରେ ମଧ୍ୟ ମାନେ ଆମ ସମ୍ବିଧାନଟା ଗୋଟେ ବିଚିତ୍ର ସମ୍ବିଧାନ।
ନାଇଁ, ସେ ଆମର କହିବା କଥା ଯେ ଆପଣ ଆବଶ୍ୟକତା ବେଳେ ବିଜେପି ବିଜେଡି ଠାରୁ ସହଯୋଗ ନେଉଛି, ବଡ଼ ବଡ଼ ବିଲ୍ରେ ବିଜେଡି ଆପଣଙ୍କୁ ସହଯୋଗ କରିଛି।
କେବଳ ବିଜେଡି ନୁହେଁ, କେଜରିୱାଲ ସପୋର୍ଟ କରିଛନ୍ତି।
ଠିକ ଅଛି, ବିଜେଡି ବି କରିଛି।
ମାୟାବତୀ କରିଛନ୍ତି, ସେଠି ଚନ୍ଦ୍ରଶେଖର ରେଡ୍ଡୀଙ୍କ ଦଳ ସିଏ କରିଛି, ବିଜେଡି ବି
ବିଜେଡି ବି କରିଛି। କିନ୍ତୁ ସେଥିପାଇଁ ଆପଣ ବିଜେଡିକୁ ଧନ୍ୟବାଦ ଦେବେ ନା ନାହିଁ?
ନାଇଁ, ଯଦି ରାଷ୍ଟ୍ରୀୟ ହିତରେ ଯୋଉ କଥା ବିଜେଡି କରୁଛି, ଆମେ ଧନ୍ୟବାଦ କାହିଁ ନ ଦେବୁ?
ଠିକ ଅଛି। ଆପଣଙ୍କ କଥାରୁ ଯାହା ଜଣାପଡୁଛି ଆଉ ଯାହା ବି ଚର୍ଚ୍ଚା ଚାଲିଛି ଯେ ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ସମାନ୍ତରାଳ ସରକାର ଚାଲିଛି ରାଜ୍ୟରେ, ମାନେ ବିଜେପି ସରକାର ଯାହା କେନ୍ଦ୍ରରେ, ବିଜେଡି ସରକାର ତାହା ରାଜ୍ୟରେ, ମାନେ ଆପଣଙ୍କ ଭିତରେ ଗୋଟେ ସମାନ୍ତରାଳ ଶାସନ ଚାଲିଛି, ଆପଣ ଏଇଟା ମାନୁଛନ୍ତି?
ନା, ଆମର ଶୁଣନ୍ତୁ, ଭାରତୀୟ ଜନତା party not just a political party like other political party.
ଆଜ୍ଞା ଆଜ୍ଞା
ଭାରତୀୟ ଜନତା ପାର୍ଟି ଗୋଟେ ଆନ୍ଦୋଳନ, ଗୋଟେ କ୍ରାନ୍ତି, ଗୋଟେ ରିଭଲ୍ୟୁସନ। ଇଏ 52 ମସିହାରୁ ଯେଉଁ କଥା କହୁଥିଲା, 2015-16ରେ ତାକୁ କାର୍ଯ୍ୟକାରୀ କରାଗଲା, 370 ଧାରା ଉଚ୍ଛେଦ। ଉଦାହରଣ ସ୍ୱରୂପ 480 ବର୍ଷ ଭିତରେ ଯେଉଁ ସମସ୍ୟା ସମାଧାନ ହେଇଥିଲାନି, ଆଜି ଏଇ ସରକାର ସମୟରେ ରାମ ଜନ୍ମଭୂମି ସମସ୍ୟା ସମାଧାନ ହେଲା। ତେଣୁ ଇଏ ଏକ ଆନ୍ଦୋଳନ। ଏଇ ଆନ୍ଦୋଳନ ପାଇଁ ଏହାର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ କାଶ୍ମୀରର ଜେଲ କୋଠରୀ ଭିତରେ ତିଳ ତିଳ ହେଇ ଜଳିଗଲେ, ଲିଭିଗଲା ସେ ଦୀପ।
ଆଜ୍ଞା ଆଜ୍ଞା
ବାପା ମାର ଏକମାତ୍ର ପୁତ୍ର, ରୟାଲ ବେଙ୍ଗଲ ଟାଇଗର ଆଶୁତୋଷ ମୁଖାର୍ଜୀଙ୍କର ସୁପୁତ୍ର, 32 ବର୍ଷର କୁଳପତି ହେଇଥିବା ଶ୍ୟାମା ପ୍ରସାଦ ମୁଖାର୍ଜୀ ଭାରତୀୟ ଜନସଂଘର ପ୍ରଥମ ସଭାପତି। ତେଣୁ ଇଏ ଠିକ ସେଇଭଳି ଦ୍ୱିତୀୟ ସଭାପତି ଦୀନଦୟାଲ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ତାଙ୍କୁ କାଟିକି ଛଅ ଗଡ଼ କରି ମୋଗଲସରାଇ ଷ୍ଟେସନରେ ପକେଇଦେଲେ। ସେଇଟା 4 ଦିନ ପରେ ଠାବ ହେଲା। କ୍ଷମତାକୁ ନ ଆସି ଭାରତୀୟ ଜନତା ପାର୍ଟି ତାର ବଳିଦାନ ଦେଇଛି।
ଆଜ୍ଞା, ଆଉ ସେ ବଳିଦାନରେ ଯିଏ ତାଙ୍କୁ ସହଯୋଗ କରିଛନ୍ତି, ଆପଣ ତାଙ୍କୁ ଧନ୍ୟବାଦ ଦେଲେ।
ଆଜ୍ଞା।
ମାନେ ଆପଣ ସେଇ ହିସାବରେ ବିଜେଡିକୁ ଧନ୍ୟବାଦ ଦେଲେ।
ଦଉଛୁ, ସମସ୍ତଙ୍କୁ ଦେବୁ। ଚନ୍ଦ୍ରବାବୁ
କିନ୍ତୁ ସମାନ୍ତରାଳ ସରକାର ଏଠି ଚାଲିନି।
ସମାନ୍ତରାଳ କେମିତି ଚାଲିବ? ଆମେ ଗୋଟେ ଆମ
ନାଇଁ, ଯାହା କୁହାଯାଉଛି ଯେ ଏଠି ଗ୍ରାଉଣ୍ଡରେ
କଥାଟା ଶୁଣନ୍ତୁ। ନାଇଁ, ସେ କଥା ସେଠି ନୁହେଁ। ଧର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ହେଲା, ସିଏ ତାକୁ ପ୍ର ଆ ଯୋ କରିକି ପ୍ରଥମେ ଏଡ଼ିକି ଏଡି ଅକ୍ଷରରେ ଛାପିଦେଲେ, ଏଡେ ଏଡେ ଅକ୍ଷରରେ ଲେଖିଦେଲେ ବିଜୁ ପକ୍କା ଘର ଯୋଜନା।
ସେଇ ଜିନିଷ ତ ଆପଣ ମାନେ ଗ୍ରାଉଣ୍ଡରେ ଯୋଉମାନେ ଅଛନ୍ତି।
ନାଇଁ, ମୁଁ କହି ଲେଟ୍ ମି
ନାଇଁ ସାର୍, ଏଇ ଜିନିଷଟାକୁ ଆମେ କହୁଛୁ, ଆପଣମାନେ ଯୋଉ ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ଠିକ ଇସ୍ୟୁ ଉଠାଉଛନ୍ତି, ଆପଣ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ଏଠି ଯିଏ ବିଜେପି କର୍ମୀ ଅଛନ୍ତି, ସେମାନେ ଝଣ୍ଡା ଧରିକି ବିଜେଡିରେ ଠିଆ ହେଇଛନ୍ତି, କିନ୍ତୁ କୁହାଯାଉଛି ଯେ କେନ୍ଦ୍ରରେ ନବୀନ ସବୁ ସେଟିଂ କରିଦେଇଛନ୍ତି। ଆପଣମାନେ ଆପଣମାନେ ଏଠି ଯେତେ ଚିତ୍କାର କଲେ ବି କିଛି ହଉନି।
ନା, ସେଟା ଭୁଲ ଧାରଣା ଆଜ୍ଞା। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ଏକ ରାଷ୍ଟ୍ରବାଦୀ ଦର୍ଶନରେ ସେ ବିଶ୍ୱାସ କରେ ଏବଂ ସେଇ ଦର୍ଶନରେ ଯେଉଁମାନେ ସହଯୋଗୀ ହେବେ, ତାଙ୍କୁ ମନା ନାହିଁ। ଯଦି କେହି ୱିଡ୍ର କରିଗଲା, ଶିବସେନା ଭଳିଆ କି ଅକାଳୀ ଦଳ ଭଳିଆ, ସେଥିପାଇଁ ବି ଦଳ ଭାଙ୍ଗିଯିବ ସେ କଥା ବି ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ଗୋଲ ପୋଷ୍ଟ ରହିବ, ଭାରତ ବର୍ଷର ଆଉ ସବୁ ଦଳ ମିଶିକି ଗୋଟେ ଦଳ ମାନେ ଟିମ୍ କରିବେ ଏବଂ ସିଏ ଗୋଟେ ଦଳ ରହିବେ ଗୋଟେ ଗୋଲ ପୋଷ୍ଟରେ।
ନାଇଁ, କାହିଁ ଯେ ଗୋଟେ କଥା, ଆପଣଙ୍କର ଗୋଟେ ଇସ୍ୟୁ ହେଲା, ଚାଉଳ ଇସ୍ୟୁ ଉଠିଲା।
ସାଙ୍ଗେ ସାଙ୍ଗେ ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଆସିଲେ, କଥାବାର୍ତ୍ତା କରିଦେଲେ। ସଞ୍ଜୟ ଦାସ ବର୍ମା ଉଠେଇଲେ, କୋଷ୍ଟାଲ ହାଇୱେ କଥା ଉଠେଇଲେ, ସାଙ୍ଗେ ସାଙ୍ଗେ ଗଡ଼କରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଗଲେ। ଏସବୁ ବିଷୟରୁ ଯାହା ଜଣାପଡ଼ୁଛି ଯେ କେନ୍ଦ୍ରର ଗୋଟେ ନେତୃତ୍ୱ ଏବଂ ଏଠି ଭିତରେ ଚାଲିଛି, ମାନେ ରାଜ୍ୟ ସରକାରଙ୍କ ଭିତରେ ଠିକ୍ ଚାଲିଛି, ଆଉ ବୁଝାମଣା ବହୁତ, ହଁ, ଭଲ ବୁଝାମଣା ଚାଲିଛି। ଆଉ ଏଠି ଯେଉଁ ଆମେ ଯେଉଁ ପ୍ରକାର ଯେଉଁ ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ରାଜ୍ୟସ୍ତରରେ ଅଛନ୍ତି, ସେମାନଙ୍କର ଛବି ଟିକେ ଗୌଣ ହେଇଗଲା ଭଳିଆ ଲାଗୁଛି, ମେସେଜ ଯାଉଛି ଯାହା ବାହାରକୁ।
ନାଇଁ, ସାରା ଓଡ଼ିଶାରେ ଯେଉଁ ସାମ୍ପଲ୍ ସର୍ଭେ ହେଇଛି, ମୋଦିଜୀଙ୍କର ଭାବମୂର୍ତ୍ତିରେ 91% ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଅର୍ଥାତ୍ କଂଗ୍ରେସ ବିଜେଡି ଲୋକ ବି ମୋଦିଙ୍କୁ ସମର୍ଥନ କରୁଛନ୍ତି। ବିଜେପି ତ ଏତେ ଭୋଟ ପରସେଣ୍ଟେଜ ନାହିଁ। ତେଣୁ ଏ ସାମ୍ପଲ ସର୍ଭେରେ ଯେଉଁମାନେ ସମର୍ଥକ ହେଲେ ସେମାନେ କୋଉ ଦଳ? ବିଜେଡି, କଂଗ୍ରେସ। ଯେତେବେଳେ ଆପଣ ଭଲ କାମ କରିବେ, ସେତେବେଳେ ଆପଣଙ୍କୁ ସମର୍ଥନ ଯଦି କିଏ କଲେ ଆପଣ ମନା କାହିଁକି କରିବେ?
ନାଇଁ ନାଇଁ, ଠିକ ଅଛି। ମୋର କହିବା କଥା, ରାଜ୍ୟ ନେତୃତ୍ୱ ମାନଙ୍କର ଛବି ଗୌଣ
That does not mean ଯେ କିଏ ଆଉ କାହା ପାଖରେ ସରେଣ୍ଡର କରିଗଲା, କିଏ କାହା ପାଖରେ ଆଣ୍ଠୁ ଭାଙ୍ଗି ଛିଡ଼ା ହେଇଗଲା, ସେ କଥା ନୁହେଁ।
ରାଜନୈତିକ ବାଧ୍ୟବାଧକତା ଏବଂ ପଲିଟିକାଲ କମ୍ପଲସନ୍ କଥା ଯଦି କହିବା, ଆପଣଙ୍କ ହାତରେ ଗୋଟେ ବଡ଼ ଇସ୍ୟୁ ଏବେ ଆସିଛି, ଚାଷୀ ଇସ୍ୟୁ। ଚାଷୀଙ୍କ ପାଇଁ ବିଜେପି କାନ୍ଦୁଛି, ବିଜେଡ଼ି ବି କାନ୍ଦୁଛନ୍ତି, ଉଭୟ ଦଳ ଦୁଇ ଜଣ ଯାକ କାନ୍ଦୁଛନ୍ତି। ଆଉ ଓଡ଼ିଶାରେ ରାଜ୍ୟରେ ଯଦି ସେ କଥା ଦେଖିବା, ଉଭୟ ଦଳ ଲାଗି ପଡ଼ିଛନ୍ତି ଯେଉଁ ଚାଷୀଙ୍କ ପାଇଁକି। ଆକ୍ଚୁଆଲି ଚାଷୀଙ୍କ ପାଇଁ ଯେଉଁ କାନ୍ଦ, ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି ପଶ୍ଚିମ ଓଡ଼ିଶାରେ, ଏଇଟା ଚାଷୀଙ୍କ ପାଇଁ ନା ପଶ୍ଚିମ ଓଡ଼ିଶା ପାଇଁ ଦରଦ?
ଭାରତବର୍ଷରେ ବୋଧେ ପ୍ରଥମ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଉଛନ୍ତି, ସେଟା ବୁଟ୍ ପଲିସି କି ଟୁଥ୍ ପଲିସି କାମ ନୁହଁ। ଏଟା ଗୋଟେ ଭିତ୍ତିଭୂମିର ବିକାଶ ହେବ ଏବଂ ଆମର ନିରନ୍ତର ଭାବରେ ଆମ ଦାରିଦ୍ର୍ୟ କେଉଁଠି ରହୁଥିଲା, ଆମ ପଛୁଆପଣଟା କେଉଁଠି ଉକୁଟି ଉଠୁଥିଲା, ତାକୁ ନିର୍ବାପିତ କରି ତାର ଆଶୁ ସମାଧାନ କରିବା ପାଇଁ ସିଏ କହିଛନ୍ତି ଯେ ଆତ୍ମନିର୍ଭର ଭାରତ। ସେଥିପାଇଁ ବିଜେପି ଯେଉଁଠି ବିକାଶ ସେଇଠି। ଆପଣ ମୋ ସହିତ ଏକମତ ହେବେ, ଆଜି 7 ବର୍ଷ ପାଖାପାଖି ସରକାରରେ ଜଣେ ଏମପି ବି କୌଣସି ଦୁର୍ନୀତିରେ ଅଭିଯୁକ୍ତ ଆପଣ କହିପାରିବେନି, ମନ୍ତ୍ରୀଙ୍କ କଥା ଛାଡ଼। ଚାଷୀ କଥାଟା ଯେଉଁ 3ଟା ବିଲ୍ ଆସିଛି, ଯଦି ପ୍ରକୃତରେ ତାକୁ ତର୍ଜମା କରାଯାଏ, ତାହେଲେ ଚାଷୀ କୂଳ ଯେଉଁ 11.5% ନା ଭାଟ, ନା ଜିଏସଟି, ନା ଇନକମ୍ ଟ୍ୟାକ୍ସ, ନା ସେଲ୍ ଟ୍ୟାକ୍ସ, ନା ଅକ୍ଟ୍ରାଇ ଟ୍ୟାକ୍ସ କିଛି ନୁହେଁ, ସେ 11.5% ଟ୍ୟାକ୍ସଟା କୁଆଡ଼େ ଯାଉଛି? ସେଟା ହେଉଛି ଦଲାଲି ଟ୍ୟାକ୍ସ, ମଣ୍ଡି ଦଲାଲି।
ମଣ୍ଡି ଦଲାଲି।
ତାକୁ ବନ୍ଦ କରିବା ପାଇଁ ଆମର ଓଡ଼ିଶାରେ ମଣ୍ଡି କଲଚର ସେଟା ଡେଭଲପ କରିନାହିଁ।
ବିଲ୍ ଆସିଲା କି ଆପଣ ଯେଉଁ କହୁଛନ୍ତି ଦଲାଲ କଥା କହିଲେ, ଅନୁରୂପ ଅଭିଯୋଗ ମଧ୍ୟ ବିଜେଡ଼ି ବି ଆଣୁଛି। ଏଇ କଟନୀ ଛଟନୀ ହେଉ କିମ୍ବା ଏଇ ଯେଉଁ ଟୋକନ ଲାପ୍ସ କରିଯାଉଛି, ଯାହାକୁ ନେଇ ଆପଣ ଏତେ ବଡ଼ ମୁଭମେଣ୍ଟ କଲେ, ଏ ଆନ୍ଦୋଳନଟା କାହିଁ ଆଗରୁ ଏତେ ବଡ଼ ପ୍ରକାର ହେଇପାରୁନଥିଲା? ଯାହା ଜଣାପଡ଼ୁଛି, ଯାହା ଚର୍ଚ୍ଚା ଚାଲିଛି ଯେ ଯେହେତୁ ଏବେ ବିଜେଡ଼ି ଆପଣଙ୍କ ଗଡ଼ ପଶ୍ଚିମ ଓଡ଼ିଶାରେ ଘେରିବାକୁ ଆରମ୍ଭ କଲେଣି ଆପଣମାନଙ୍କୁ, ଆପଣ ଏଇଟା ଗୋଟେ ପ୍ରକାର ଆରମ୍ଭ କରିଛନ୍ତି ଗୋଟେ କ୍ୟାମ୍ପେନ୍, ଏଥିରେ କେତେ ଦୂର ସତ ଅଛି?
ନାଇଁ, ଶୁଣନ୍ତୁ,
କାରଣ ଆରମ୍ଭ କରିଦେଲେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଯାଇ ଗୋଟେ ମେଗା କ୍ୟାମ୍ପେନ୍ କରିଦେଲେ, ତାପରେ ଆପଣମାନେ ବାହାର କଲେ ଗୋଟେ କାଉଣ୍ଟର କରିବା ପାଇଁ।
ନାଇଁ, ଶୁଣନ୍ତୁ, ଆମେ ପଲିଟିକାଲ ପାର୍ଟି, ଆମେ କେଉଁ ବାବାଜୀଙ୍କ ଦଳ ନୁହେଁ ସଞ୍ଜବେଳୁ ହରେକୃଷ୍ଣ ହରେରାମ କହି କୁବୁଜି ବଜିକି ଶୋଇପଡ଼ୁ। ଆମେ ପଲିଟିକାଲ ପାର୍ଟି, ରାତି 1 ପର୍ଯ୍ୟନ୍ତ ହୋ ହା ଘୋ ଘା ପାଟି ତୁଣ୍ଡ କ୍ରସ୍ ଟକ୍ ଏମିତି ବହୁତ କଥା ହବ। ତା ଭିତରେ ଗୋଟେ ଦଳର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟକୁ ମାଛର ଆଖିକୁ ଯେମିତି ଅର୍ଜୁନର ଲକ୍ଷ୍ୟ, ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟଟା କ'ଣ? ଆପଣ ଜଣେ ଜ୍ଞାନୀ ଗୁଣୀ ସାମ୍ବାଦିକ ହିସାବରେ ଆପଣ ତାକୁ ବୁଝିପାରୁଥିବେ। ଆଜି ଯଦି ନରେନ୍ଦ୍ର ମୋଦି ପ୍ରବାସୀ ଓଡ଼ିଆମାନଙ୍କୁ ସେଇ ସମୟରେ ତାଙ୍କ ଘରକୁ ଚାଉଳ ନ ପଠେଇଥାନ୍ତେ, ଡାଲି ପଠେଇ ନଥାନ୍ତେ, ଜନଧନ ଜନ ଆକାଉଣ୍ଟରେ 1500 ଟଙ୍କା ପଠେଇ ନଥାନ୍ତେ, ନିର୍ମାଣ ଶ୍ରମିକମାନଙ୍କୁ ପଇସା ପଠେଇ ନଥାନ୍ତେ, ଆଜି କ'ଣ ଅବସ୍ଥା ହେଇଥାନ୍ତା ଓଡ଼ିଶାର?
ନାଇଁ, ଶୁଣନ୍ତୁ, ସିଏ ଯେଉଁ ଦଲାଲ ମାନଙ୍କର ବର୍ତ୍ତମାନ ତାଙ୍କ ଆହାର ଉପରେ ପ୍ରହାର ହେଲା, ସେଇମାନେ ବର୍ତ୍ତମାନ ଏସି ରୁମ୍ କରିକି କାଜୁ କିସମିସ ଖାଇ ଖଣ୍ଡା ତରୁଆଲ ଧରି, ଚାଷୀ କ'ଣ ଖଣ୍ଡା ତରୁଆଲ ଧରେ? ଯଦି ଆପଣ କହିଲେ ଯେ ସିଧୁ ବର୍ଡରରେ ବା କ'ଣ ଠିକ ହଉନି, ମୁଁ ଆପଣଙ୍କୁ କହିବି ଏଟା ଠିକ ହଉଛି ନା ପୋଲିସ ଗୋଡ଼େଇ ଗୋଡ଼େଇ ମାରିବ?
ନା, ସେଟା ଠିକ ନାହିଁ।
ତାରି ପରିବାର ଅଛି, ସିଏ ବି କାହାର ଗୋଟେ ବାପା, ସ୍ୱାମୀ, ତା ଝିଅଟି ବି ଅପେକ୍ଷା କରିଥିବ, କୁନି ଝିଅଟି, ବାପା ଅଛି, ତାକୁ ତମେ ଯୋଉ ମାରିଦେଲ।
ସିଏ ବିଷ୍ଣୁ ସେଠୀଙ୍କର ବ୍ୟକ୍ତିଗତ ଜୀବନ ଭିତରକୁ ଆସିବା। ଆପଣ ଗୋଟେ ହାଇ ଭୋଲ୍ଟେଜ ନେତା ଆପଣଙ୍କୁ କୁହାଯାଏ। ଆପଣଙ୍କ ନାଁରେ ପ୍ରାୟ 28ଟି ମାମଲା, 80ଟା ଅଧିକା କେସ୍ରୁ ଆପଣ ବେଲ୍ରେ ଆସିଛନ୍ତି। ଆପଣ ଗଣତନ୍ତ୍ର ପ୍ରକ୍ରିୟାର ଯେଉଁ ଆଇନ ବ୍ୟବସ୍ଥା, ତାପରେ ଆପଣ ବିଶ୍ୱାସ କରନ୍ତି ନା ଆପଣଙ୍କୁ ପରିସ୍ଥିତି ବାଧ୍ୟ କରିଦିଏ କିଛି ଏମିତି ଆଇନ?
ନା, ମୁଁ ସମ୍ପୂର୍ଣ୍ଣ ଆଇନକୁ ସମ୍ମାନ ଦିଏ ଏବଂ ମୋ ନାଁରେ ଯେତେବେଳେ କେସ୍ ଫେସ୍ ହୁଏ, ମୁଁ ବେଲ୍ ହୁଏ। ଏବଂ ଏ କେସ୍ ଗୁଡ଼ା ମୋ ବାପା ପ୍ରଧାନମନ୍ତ୍ରୀ ଆବାସ ଘର ପାଇନାହାନ୍ତି ବୋଲି ମୁଁ ଆନ୍ଦୋଳନ କରୁନଥିଲି।
ମାନେ ଲୋକଙ୍କ ସ୍ୱାର୍ଥ ପାଇଁ, ପରିସ୍ଥିତି ପାଇଁ ଆପଣ
ଏଇ ଚାଷୀମାନଙ୍କ ପାଇଁ ଧର ଧାନ ବିକ୍ରି ହେଲାନି ମଣ୍ଡିର, ରାସ୍ତାରେ ବସ, ଆସୁ ପୋଲିସ, ଆସୁ ଏସପି, ଆସୁ ସିଏସ୍ଓ।
ହଁ, ନାଇଁ,
କଣ ବାଟ କଣ ଆଉ କହୁନାହାନ୍ତି?
ଯାହା ଜଣା ପଡୁଛି, ବେଳେବେଳେ ବି ଆପଣ ହାତାହାତି ବି କରିଦିଅନ୍ତି ଲୋକଙ୍କ ସାଙ୍ଗେ।
ଆଗରୁ, ଏବେ ଆଉ ଉଠା ଏବେ ଆଉ କାହିଁ କରିବି? ଏବେ ତ ମୋ ନାଁରେ ତ ହେଇଯାଉଛି କାମ, ମୁଁ ଆଉ ସେ ଆନ୍ଦୋଳନ କରିବାକୁ ସମୟ।
ଆପଣଙ୍କ ନାଁରେ ଅଭିଯୋଗ ଆସେ ଯେ ଆପଣ ଭାରି ଇଆଡ଼ୁ ସିଆଡ଼ୁ ବୟାନ ଦେଇ ଦିଅନ୍ତି ଆଉ ବୟାନକୁ ନେଇ ଆପଣ ବିବାଦରେ ବି ଫସନ୍ତି। ଆପଣ ଜଣେ କବି, ଶବ୍ଦ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବା କଥା, କିନ୍ତୁ ଦେଖାଯାଏ ଯେ ଭାବାବେଗରେ ଆପଣ ଭାସିଯାଆନ୍ତି, ଭାସିଯାଇ ଶବ୍ଦ ଉପରେ ନିୟନ୍ତ୍ରଣ ହରାନ୍ତି, ଯାହା ପାଇଁ ଆପଣଙ୍କ ପାର୍ଟି ବି ଆପଣଙ୍କ ହାତ ଛାଡ଼ି ଦେଇଛି ଯେ ଆପଣ ଜଣେ ଦରଦୀ ଲୋକ, ଖୋଲାମେଲା ଲୋକ, ଯାହା ଆସେ ଆପଣ ପବ୍ଲିକ୍ ଇଣ୍ଟରେଷ୍ଟ ରଖିକି ଆପଣ କହିଦିଅନ୍ତି। ରାଜନୀତିରେ ସଂଯମତା ରଖିବା ଏବଂ ଲୋକଙ୍କ ପାଇଁ, ଲୋକଙ୍କ ଅଧିକାର ପାଇଁ ରାଜରାସ୍ତାରେ ଲଢ଼େଇ କରିବା, ବେଳେବେଳେ ଏଇ ଯେଉଁ ସିଚୁଏସନ୍ ଭିତରେ ଆପଣଙ୍କ ଭଳିଆ ଲୋକଙ୍କ ପାଇଁ ମାନେ କାଠିକର ପରିସ୍ଥିତି ସୃଷ୍ଟି ହେଇଯାଏ କି ଏମିତି ବୟାନବାଜି ଆସିଯାଏ?
ବେଳେବେଳେ ମୋତେ ଲାଗେ as if I am not fit for politics. ମୁଁ ଆଉ କିଛି ବୋଧେ କରିଥାନ୍ତି। By accident I am in politics. ପଲିଟିକ୍ସରେ ଯେଉଁ ଦାଉଁ ପେଞ୍ଚ, ପଲିଟିକ୍ସରେ ଯେଉଁ ମାନେ ତଣ୍ଟି କଟା, ଅଣ୍ଟି ଛୁରୀ ତଣ୍ଟି କାଟିବ, ଇଏ ସବୁ କଥାରେ ମୁଁ ଧୁରନ୍ଧର ନୁହେଁ। ମୁଁ ଭାରି ସିଧା ସିଧି ଲୋକ।
ସିଧା ସିଧି ଲୋକ, ସିଧା ସିଧି କଥାରୁ ଗୋଟେ
ଏବଂ ସିଧା କଥା କହିବି, ସିଧା ଉତ୍ତର କରିବି, ସିଧା ପ୍ରଶ୍ନ ପଚାରିବି।
ଆଜ୍ଞା, ସିଧା କଥା କହୁ କହୁ ଭଦ୍ରକରେ ବି ଆପଣ ଗୋଟେ ଏମିତି ସିଧା କଥା କହିଦେଲେ, ଆପଣଙ୍କ ନାଁରେ ଏସ୍ପିଙ୍କ ପାଖରେ ଅଭିଯୋଗ ହେଇଗଲା ଯେ ଆପଣଙ୍କୁ କୁହାଯାଉଛି ଆପଣ ମହିଳା ବିରୋଧୀ, ଆପଣ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି।
ନାଇଁ, ସେଇଠି ମୁଁ ଖାଲି ଟିକେ ଗୋଟେ ମିନିଟ୍।
ନାଇଁ, ଆପଣ କହିଲେ ଗୋଟେ କଥା, ମୁଁ ସେ ଯାହା ବାହାରୁଥିଲା ମୁଁ ସେଟା କହିଦେବା ପାଇଁ ଦର୍ଶକଙ୍କୁ ଚାହୁଁଛି ଯେ ଆପଣ କହିଲେ ଯେ ନାରୀମାନେ କେବେ ପୁରୁଷଙ୍କ ସମକକ୍ଷ ହେଇପାରିବେ ନାହିଁ, ଆଉ ସେମାନଙ୍କୁ ଯେଉଁ ପ୍ରିଭିଲେଜ୍ ମିଳୁଛି ସେ ପ୍ରିଭିଲେଜକୁ ସେମାନେ ଲାଇସେନ୍ସ ଆକାରରେ ୟୁଜ୍ କରୁଛନ୍ତି ପୁରୁଷମାନଙ୍କୁ ଡୋମିନେଟ୍ କରିବା ପାଇଁ। ମାନେ କ'ଣ କହିବେ, ମାନେ ଆପଣଙ୍କ ଭଳିଆ ଷ୍ଟେଚର ବିଧାୟକ କ'ଣ ଶୋଭା ଦେଉଛି?
ମୁଁ କହିଦେଇ ସାରିଲା ପରେ ଆପଣ ବୁଝିଗଲେ ତ କହିବେ ନା, you are not present. ସିଏ ଯିଏ କେସ୍ କଲେ ମୋ ନାଁରେ, ଯେଉଁ ମହିଳା ଜଣକ, ସିଏ ଜଣେ ଅତିଥି, ମୁଁ ଜଣେ ଅତିଥି। ସିଏ ତାଙ୍କର କହିଲେ ଯେ ବର୍ତ୍ତମାନ ପୁରୁଷ ପ୍ରାଧାନ୍ୟ, ଯେଉଁ ପିନ୍ଧିବ କିଏ, କ'ଣ ଖାଇବ କିଏ, କ'ଣ ପୂଜା କରିବ, ଏ ସରକାରଙ୍କୁ ପଚାରି କରିବାକୁ ପଡ଼ିବ, ଇଏ କରିବ ସେ କରିବ, ତାଙ୍କ କଥା କିଛି କହିଲେ। କହିଲେ ଯେତେବେଳେ ମୋତେ ତାପରେ ଡାକିଲେ, ମୁଁ କହିଲି ଆମର କନସେପ୍ଟ ହେଉଛି ଜନନୀ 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 ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଠି ଜନନୀ ବା ମା ବା ଜାୟା, ଏକୁ କେବେ ଭାରତ ବର୍ଷରେ କେବେ ଅଗ୍ରାହ୍ୟ କରାଯାଇନି। ଏମିତି ଗୋଟେ ସୌଭାଗ୍ୟବାନ ଯେ ମୁଁ ଯେଉଁ ଦଳର କାମ କରୁଛି, ତାର ପ୍ରଥମ ନାରା ହେଉଛି ଭାରତ ମାତା କି ଜୟ, not ପିତା କି ଜୟ। ବନ୍ଦେ ମାତରମ୍। ହେ ପରମ ବନ୍ଦନୀୟା ଭାରତ ମାତା, ତ ପାଦ ତଳେ ମୁଁ ବନ୍ଦନା କରୁଛି। ଇଏ କୋଉ ଦଳର ଇଏ ନାରା ନାହିଁ ଆଜ୍ଞା ରୁଦ୍ରବାବୁ। ଆଉ କୋଉ ଦଳ ଯଦି ଏ ସ୍ଲୋଗାନ ଦଉଥିବ, ମୁଁ ରାଜନୀତି ଛାଡ଼ିଦେବି।
ମାନେ କ'ଣ ଲାଗୁଛି, ମାନେ ସବୁଜ ଓଡ଼ିଶାକୁ ଗେରୁଆ କରିବା ଭାରି ଡିଫିକଲ୍ଟ?
ନାଇଁ, ଓଡ଼ିଶାରେ ଗୋଟେ ହେଇଛି କ'ଣ, ଆପଣଙ୍କ ଦେହର ଆଙ୍ଗୁଳି, ନଖ, ମୁହଁ, ଗୋଡ଼ ସବୁ ଦୃଶ୍ୟ।
ଏବଂ ଆପଣଙ୍କ ବଡିର ଅଦୃଶ୍ୟ ଯିଏ, that is very important. Kidney, heart, liver, you can see. If it all these will be seen, then after your death. ମଲା ପରେ ଯାଇକି ଦେଖିବେ ଜଣେ। ଓଡ଼ିଶାରେ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି ନିର୍ବାଚନ ଜିତିବା ପାଇଁ।
କିଏ ସେ ଅଦୃଶ୍ୟ? କିଏ ଅଦୃଶ୍ୟ ଶକ୍ତି?
ଯେଉଁମାନଙ୍କର ସ୍ୱାର୍ଥ ଅଛି।
କୋଉମାନଙ୍କର ସ୍ୱାର୍ଥ ଅଛି?
ଯେଉଁମାନେ ତାଙ୍କ ବତି ବେଲା ହେଇକି ଚାଲିଛନ୍ତି।
ମାନେ ପ୍ରତିଦିନେ ଅଦୃଶ୍ୟ ଶକ୍ତି ୟୁପିଏରେ କାମ କରୁଥିଲା, କଂଗ୍ରେସର କରୁଥିଲା, ଏବେ ମୋଦି ମ୍ୟାଜିକ୍ ଚାଲିଛି।
ନା।
ଆପଣ ସେମିତି ମ୍ୟାଜିକ୍, ଏଠି ନବୀନ ମ୍ୟାଜିକ୍ ଚାଲିଛି ଆପଣ କହୁଛନ୍ତି?
ନା, ନବୀନ ମ୍ୟାଜିକ୍ ନୁହେଁ। ନବୀନର ଗୋଟେ କାଉଁରିଆ କାଠି ଅଛି।
ଗୁଣି କରିଦେଇଛନ୍ତି।
ସିଏ ଆସିକି ନିର୍ବାଚନ ଆଇଲେ ବିଏଲଓ ମାନେ ଯାଇକି କହିବେ, ଏଇ ଶଙ୍ଖ ଚିହ୍ନର ଭୋଟ ଦିଅ। ବାଲେଶ୍ୱର ହେଲା।
ମାନେ ପୁରା ସରକାରୀ ମେକାନିଜିମ ଲାଗିଛି ଏଠି ନିର୍ବାଚନ ଜିତିବା।
ପୁରା ପୋଲିସ ବାଲା ଶଙ୍ଖ ଚିହ୍ନ ଥିବା ଷ୍ଟିକର ବାଣ୍ଟିଲେ।
ଆଉ ଏଠି ଆପଣ 8ଟା ଇଏ କେମିତି ସଂସଦୀୟ କ୍ଷେତ୍ରରେ କେମିତି ଜିତିଗଲେ?
ନାଇଁ।
ଏମପି ସିଟ୍ ଜିତିଲେ?
ନାଇଁ, ଶୁଣନ୍ତୁ, ଗୋଟେ ନିର୍ବାଚନ କ୍ଷେତ୍ରର ସମାନ କାଟେଗୋରୀ ନଥାଏ। ଧରାଯାଉ 2ଟା ବିଧାୟକ ଜିତିକି ବି ଆମେ ସେ ସଂସଦ କ୍ଷେତ୍ର ହାରିଛୁ।
ଆଜ୍ଞା, ତାହେଲେ ଆପଣ ଯୋଉ କହୁଛନ୍ତି 2000 ଗଲା ଭାରି, 19 ଗଲା ଭାରି, 24 ଆଉ କିଛି କାମ ଦବନି ତାହେଲେ ଆପଣ ଏମିତି ରହିବେ?
ନା, ସେଠି ପଶ୍ଚିମବଙ୍ଗ କ୍ୟାପସୁଲ ଆସିବ।
କୋଉଠିକି?
ପଶ୍ଚିମ କ୍ୟାପସୁଲ ଯାହା ହବ ଇଲେକ୍ସନରେ, ସେଇଟା ଏଇଠିକି ଆସିବ।
ସେଇଟା ଆସିବ ବିଜେପି ଆଣିବ ପଶ୍ଚିମବଙ୍ଗରୁ କ୍ୟାପସୁଲ। ଲୋକସଭା ସେସନ ଆସୁଛି, ଗତଥର ବହୁତ ଇସ୍ୟୁ ଆପଣ ଉଠାଇଥିଲେ, ଏଥର କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ବିଜେପି ତରଫରୁ? ରାଜ୍ୟର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆପଣ କ'ଣ କ'ଣ ବଡ଼ ବଡ଼ ପ୍ରସଙ୍ଗ ଆଣିବେ ବୋଲି ଭାବୁଛନ୍ତି, ଏଥର ଚିନ୍ତା କରୁଛନ୍ତି?
ଆମେ ଆଇନ କାନୁନ, ଆଇନ ଶୃଙ୍ଖଳାର ଅବନତି ଯେଉଁ ବିପର୍ଯ୍ୟୟ ଅବସ୍ଥା ଅଛି, ସେଇଟା ମୁଖ୍ୟତଃ ରହିବ। ତାର ଆଲାଏଡ୍ ସବଜେକ୍ଟ ହେଲା ଆପଣଙ୍କ ନାରକୋଟିକ୍ସ କାରବାର।
ଆମ ସହ ଥିଲେ ବିଷ୍ଣୁ ସେଠୀ, ଯାହା ସେ କହୁଥିଲେ ଆତ୍ମନିର୍ଭର ଓଡିଶା ତିଆରି କରିବାର ଆବଶ୍ୟକତା ରହିଛି, ପ୍ରଶାସନିକ ସ୍ୱଚ୍ଛତା ଆବଶ୍ୟକ, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି, ଯାହାକୁ ଠିକ୍ ବାଟରେ ସରକାର ବ୍ୟବହାର କରିବା ଆବଶ୍ୟକ ଏବଂ ସେ ତାଙ୍କ ମଧ୍ୟରେ ଗୋଟେ ଦୃଢ଼ ବିଶ୍ୱାସ ରଖିଛନ୍ତି 2024 ଓଡ଼ିଶାରେ ଗୋଟିଏ ନୂଆ ଶାସନ ଆସିବ, ବିଜେପିର ଶାସନ ଆସିବ। ତାଙ୍କର ଗୋଟେ ଏଇଟା ଚିନ୍ତାଧାରା ରହିଛି। ଧନ୍ୟବାଦ ବିଷ୍ଣୁବାବୁ, ଆପଣ ଇଟିଭି ଭାରତକୁ ଆସିଲେ ଏବଂ ଡିଜିଟାଲ ଡାଏଲଗରେ ଆପଣଙ୍କ ମନ କଥା ଖୋଲି କହିଲେ। ନମସ୍କାର।
ଧନ୍ୟବାଦ।